ହ୍ୟାଲୋ ଫ୍ରେଣ୍ଡ, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଇଣ୍ଟ୍ରୋଡକ୍ସନ୍ କିଛି ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କେମିତି କରିବି? ଯଦି ଆପଣ ଫ୍ଲିପକାର୍ଟରେ କୌଣସି ସାମାନ ଅର୍ଡ଼ର କରିଛନ୍ତି, ସେଇ ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କେମିତି ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କରିବି, ଗୋଟେ ମିନିଟ୍ ଭିତରେ ବତେଇବା ପାଇଁ ପୁରା ଚେଷ୍ଟା କରିବି। ଫ୍ଲିପକାର୍ଟ ଆପ୍ ଓପନ୍ କରିବି। ତାପରେ ଏଠି ତଳେ ଅପସନ୍ ଅଛି ଆକାଉଣ୍ଟ, ସିଲେକ୍ଟ କରିନେବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଅର୍ଡ଼ର୍ସ, ସିଲେକ୍ଟ କରିବି। ଆପଣ ଯାହା ବି ସାମାନ ଅର୍ଡ଼ର କରିଛନ୍ତି, ଏଠି ଆପଣଙ୍କୁ ଅର୍ଡ଼ର ଲିଷ୍ଟ ଦେଖିବାକୁ ମିଳିବ। ଯେଉଁ ଅର୍ଡ଼ର ଆପଣ କ୍ୟାନସଲ୍ କରିବା ପାଇଁ ଚାହୁଁଥିବେ, ସେଇ ଅର୍ଡ଼ର ଉପରେ କ୍ଲିକ୍ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଅର୍ଡ଼ର କନଫର୍ମ ହେଇସାରିଛି। ଏବେ ଆପଣ ଯଦି ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଚାହିଁବେ ତ କେମିତି କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ଏଠି କିବୋର୍ଡ଼ ମାଉସ୍ ଅର୍ଡ଼ର କରିଛି। ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଉପରେ ଅପସନ୍ ଅଛି ହେଲ୍ପ, ଏଠି କ୍ଲିକ୍ କରିବି। ତାପରେ ତଳେ ଏଠି ଦେଖିବେ ଅପସନ୍ ଅଛି କ୍ୟାନସଲ୍ ଅର୍ଡ଼ର, କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିବି। ତାପରେ ପୁଣି ଏଠି କ୍ୟାନସଲ୍ ଅର୍ଡ଼ର ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ରିଜନ୍ ପଚାରିବ, କ'ଣ ପାଇଁ ଆପଣ ଅର୍ଡ଼ର କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି। ତ ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିନେବେ। ତାପରେ କମେଣ୍ଟରେ ନିଜର କାରଣ ଏଠି ଲେଖିବେ। ସେମିତିକି ମୁଁ ଏଠି କ୍ୟାନସଲ୍ ଲେଖି ନେଉଛି। ତାପରେ ସବମିଟ୍ ରିକ୍ୱେଷ୍ଟରେ କ୍ଲିକ୍ କରିବି। କ୍ୟାନସଲେସନ୍ କନଫର୍ମ ହେଇସାରିଛି। ଏଠୁ ବେକ୍ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଅର୍ଡ଼ର କ୍ୟାନସଲ୍। ଯଦି ଏଠି ଆପଣ ସି ଅଲ୍ ଅପଡ଼େଟ୍ସରେ କ୍ଲିକ୍ କରିବେ, ଏଠି ମଧ୍ୟ ଦେଖିପାରିବେ ଅର୍ଡ଼ର କ୍ୟାନସଲ୍ ହେଇସାରିଛି। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିଥିବେ, ତାହେଲେ ଆପଣଙ୍କୁ ରିଫଣ୍ଡ ମିଳିଯିବ। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି କରିଥିବେ, ତ କେବଳ ଅର୍ଡ଼ର କ୍ୟାନସଲ୍ କରିବେ, ଏଇଭଳିଆ କ୍ୟାନସଲ୍ ହେଇଯିବ। ତ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି, କେମିତି ଆପଣ ଫ୍ଲିପକାର୍ଟରେ ଅର୍ଡ଼ର କ୍ୟାନସଲ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।